କ୍ରୀଡ଼ା ମାଧ୍ୟମରେ ପରସ୍ପର ମଧ୍ୟରେ ବନ୍ଧୁତ୍ୱ ଓ ଭାଇଚାରା ସୃଷ୍ଟି କରିବାର ଏକ ପ୍ରମୁଖ ମାଧ୍ୟମ। ବିଶେଷ କରି କ୍ରୀଡ଼ା କ୍ଷେତ୍ରକୁ ଆସୁଥିବା କ୍ରୀଡ଼ାବିତ୍ ଏବଂ ଦର୍ଶକମାନଙ୍କ ମଧ୍ୟରେ ଭାବ ବିନିମୟ ଯୋଗୁଁ ସେମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହୋଇଥାଏ ବୋଲି ବକ୍ତାମାନେ ତାଙ୍କର ଅଭିଭାଷଣରେ କହିଥିଲେ। ଏହି ଖେଳ ଯାଜପୁର ଜିଲ୍ଲା ଵରୀ ବ୍ଲକ ଅମଠପୁର ପଞ୍ଚାୟତ କ୍ରିକେଟ ୟୁଥ୍ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପନ ହୋଇଥିଲା। ଏହି କ୍ରୀଡ଼ା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ, ସମ୍ମାନିତ ଅତିଥି ସିନେ ଅଭିନେତା ତଥା ତରଙ୍ଗ ଚ୍ୟାନେଲ ସିରିଏଲ କୁଆଁରୀ ବୋହୂର ଅଭିନେତା ରାକେଶ ଧଳ, ଅମଠପୁର ପଞ୍ଚାୟତ ବିଜେଡି ପ୍ରେସିଡେଣ୍ଟ ବ୍ରଜକିଶୋର ଭଞ୍ଜ ଉପସ୍ଥିତ ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ସଭାରେ ସଭାପତିତ୍ୱ କରିଥିଲେ। ଏହି ଉଦ୍ଯାପନୀ ତଥା ଫାଇନାଲ ଉତ୍ସବରେ ଏନ୍ସିସି କ୍ରିକେଟ କ୍ଲବ ରତ୍ନଗିରି ଓ ଦଧିବାମନ ଜିଉ କ୍ରିକେଟ କ୍ଲବ ଡେରାବିଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଏନ୍ସିସି ରତ୍ନଗିରି ଟସ୍ ଜିତି ନିର୍ଦ୍ଧାରିତ 25 ଓଭରରୁ ମାତ୍ର 19 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 100 ରନ୍ ସଂଗ୍ରହ କରିଥିଲା। ଏହାର ପ୍ରତିଜବାବରେ ଦଧିବାମନ ଜିଉ କ୍ରିକେଟ କ୍ଲବ ଡେରାବିଶ 11 ଓଭରରେ 1ଟି ୱିକେଟ୍ ହରାଇ 101 ରନ୍ ସଂଗ୍ରହ କରି ବିଜେତା ହୋଇଥିଲା। ଏହି ଖେଳରେ ଟିମ୍ ମ୍ୟାନେଜମେଣ୍ଟ ହେଡ୍ ଚିନ୍ମୟ ଚିରଞ୍ଜୀବ ଭଞ୍ଜ ତାଙ୍କ ଭାଷଣରେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ମୁଖ୍ୟ ଅତିଥିଙ୍କ ପାଖରେ ପ୍ରସ୍ତାବ ରଖିଥିଲେ।
ଅମରପୁର ପଞ୍ଚାୟତ ୟୁଥ୍ କ୍ରିକେଟ କ୍ଲବ ଅମରପୁର ଆପଣଙ୍କ ଭଳି ବନ୍ଧୁବତ୍ସଳ, କର୍ତ୍ତବ୍ୟନିଷ୍ଠ, ପ୍ରତିଭା ସମ୍ପୂର୍ଣ୍ଣ ବିଧାୟକଙ୍କୁ ପାଇ ଗର୍ବିତ। ଆପଣଙ୍କ ଭଳି କର୍ତ୍ତବ୍ୟ ପରାୟଣ ସମାଜସେବୀ ଅତ୍ୟନ୍ତ ବିରଳ। ସେବା ପଥର ପଟାନ୍ତର ନାହିଁ। ଅବହେଳିତ ବରୀ ମାଟିର ସୁଯୋଗ୍ୟ ସନ୍ତାନ। ଏ ମାଟି ପାଣି ପବନର ଆପଣଙ୍କର ପାଦ ଚିହ୍ନରେ ଅଲିଭା ସ୍ୱାକ୍ଷର, ଆପଣଙ୍କ ସ୍ପର୍ଶରେ ଏ ମାଟି ମହକିତ, ପୁଲକିତ। ଅନେକ ସ୍ୱପ୍ନ ସମ୍ଭାବନାର ରୂପାୟନ ହୋଇସାରିଥିଲେ ମଧ୍ୟ ଅନେକ କିଛି ଅଧୁରା ରହିଛି। ଆଜି ଏ କ୍ରୀଡ଼ାର ଉତ୍ସବ ଅନ୍ତିମ ପର୍ଯ୍ୟାୟରେ ଆମ ଅନୁଷ୍ଠାନ ଆପଣଙ୍କ ଦୃଷ୍ଟିଗୋଚର ଆସୁ ସମାଧାନ ନିମନ୍ତେ ବ୍ୟକ୍ତ କରୁଅଛି ଯେ ଖେଳ ପଡ଼ିଆର ଆଲୋକୀକରଣ, ଦର୍ଶକ ବସିବା ପାଇଁ ଚେୟାରର ବ୍ୟବସ୍ଥା ଓ ଜଳ ଯୋଗାଣ, ସବୁଜୀକରଣ କରିବା ପାଇଁ ଆମ ପଡ଼ିଆକୁ ଏବଂ ଗୋଟେ ଛୋଟ ହ୍ୟାଣ୍ଡ ରୋଲର ଯାହାକି ସମତଳ କରିବା ପାଇଁ ଆମ ପଡ଼ିଆକୁ ଏତିକି ଦାବି ରଖୁଛୁ ଏବଂ ଭବିଷ୍ୟତରେ
ରାଜେଶ ମଲ୍ଲିକ ଓ ପିଆର୍ ସିଂ ଖେଳ ପରିଚାଳନା କରିବା ସହିତ ବିଜୟ କୁମାର ମଲ୍ଲିକ, ପ୍ରକାଶ ମଲ୍ଲିକ ଓ ସୁମିତ ଭଞ୍ଜ ପ୍ରମୁଖ ସ୍କୋରିଂ କାର୍ଯ୍ୟରେ ସହାୟତା କରିଥିଲେ। ସଞ୍ଜୟ କୁମାର ମଲ୍ଲିକ ଓ ବିକାଶ କୁମାର ଜେନା ଖେଳରେ ମୁଖ୍ୟ ଧାରା ବିବରଣୀ ପ୍ରଦାନ କରିଥିଲେ।
ସବୁ ଭାଇମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ସେ ଗୋଟେ ଏତେ ବଡ ପ୍ରୟାସ କରିଛନ୍ତି, ଯେମିତି ଭାଇ କହୁଥିଲେ କି ବନ୍ଦ ହେଇଯାଇଥିଲା ଟୁର୍ଣ୍ଣାମେଣ୍ଟଟା, ତାକୁ ଆଉଥରେ ଆରମ୍ଭ କରିଛନ୍ତି। ତ ଗୋଟେ ରିକ୍ୱେଷ୍ଟ କରିବି, ଏଇଭଳି ଖେଳ ଖାଲି ଖେଳ ନୁହେଁ, କୌଣସି ବି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉ, କେବେ କୋଉଠି ବନ୍ଦ କରନ୍ତୁ ନାହିଁ। କାରଣ ଯୋଉ କଥା ଭାଇ କହିଲେ କି ଗାଁରେ ବହୁତ ଲୋକ ଆକୁ ଅଟକେଇଥିଲେ, କରିନଥିଲେ, ତ ସମସ୍ତେ ମିଶିକି କରନ୍ତୁ। ବହୁତ ଭଲ ଜିନିଷ। ଆମ ଭିତରୁ ବହୁତ ବହୁତ ଭଲ ଟ୍ୟାଲେଣ୍ଟ ବାହାରିକି ଆଗକୁ ଆସିବା। ମୁଁ ବି ନିଜେ ଗୋଟେ ମାନେ ଷ୍ଟ୍ରଗଲ କରି କରି ଆଗକୁ ଆସିଛି। ସେଥିପାଇଁ ମୁଁ କହିବି ସମସ୍ତଙ୍କୁ, ଆମ ଭିତରେ ବହୁତ ପ୍ରତିଭା ଅଛନ୍ତି। କ୍ରିକେଟରେ ବି ହଉ, କ୍ରିକେଟରେ ଭଲ ନାଁ କରିବା ପାଇଁ ପ୍ରତିଭା ଅଛନ୍ତି, ଆଉ ଆକ୍ଟିଂରେ ହଉ, ଡ୍ୟାନ୍ସରେ ହଉ, ସିଙ୍ଗିଂରେ ହଉ, ବହୁତ ଲୋକ ବାହାରିବେ, ବହୁତ ପିଲା ବାହାରିବେ। ସମସ୍ତଙ୍କ ବାପା ମାଙ୍କର ଇଚ୍ଛା ଥାଏ ପିଲା କିଛି ଆଗକୁ କରନ୍ତୁ, ତ କରିବେ। ଆଉ କଂଗ୍ରାଚୁଲେସନ ଯୋଉ ଟିମ୍ ଜିତିଲା, ଆଉ ଯେ ହାରିଛି ଯୋଉ ଟିମ୍, କିଛି ଅସୁବିଧା ନାହିଁ, ଆଉ ଥରେ ଆମେ ଜିତିବା। हारने के आगे जीत है, ଠିକ ନା ନାହିଁ? Thank you.
Prize best bowler.
ବା ବରୀକୁ ଏକ ନୂତନ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି। ବରୀର ଜନସାଧାରଣଙ୍କୁ ଏକ ଶାନ୍ତିପ୍ରିୟ ବରୀ ଗଠନ କରିବାର ସହଯୋଗ ଆଶା କରୁଛନ୍ତି। ସେ ବରୀକୁ ଏକ ବିକଶିତ ବରୀ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଦେଖିଥିବେ, 2 ଦିନ ତଳେ ସେ ବାଲିବିଲିଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚକୁ କ୍ରୀଡ଼ା ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିକି ଆଣିଥିଲେ। ବରୀର କ୍ରୀଡ଼ା କ୍ଷେତ୍ରକୁ ବା ଯେତେ କ୍ରୀଡ଼ା, କ୍ରିକେଟ ହେଉ, ଭଲି ହେଉ, ତାକୁ କିଭଳି ବିକଶିତ ହେବ, ସେ କ୍ଷେତ୍ରରେ ମଧ୍ୟ ସେ ଆଗକୁ ଯିବା ପାଇଁ କ୍ରୀଡ଼ା ମନ୍ତ୍ରୀଙ୍କୁ ଡାକିଥିଲେ। ଆଜି ମଧ୍ୟ ଜିଲ୍ଲାପାଳ ଯାଜପୁରଙ୍କୁ ଡାକିଥିଲେ ବରୀର କିଛି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ହଉ, ସଂଗ୍ରାମୀ ପୀଠ।
ସଂଗ୍ରାମୀ ପୀଠ ବରୀ ଏବଂ ଯୋଉଠି ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କର ଶହୀଦ ହେଇଥିଲା କଳାମାଟିଆ, ବିଦଗ୍ଧ କବି ପୀଠ ଅଭିମନ୍ୟୁ ସାମନ୍ତ ସିଂହ ପୀଠ ବାଲିଆ ଏବଂ ବୌଦ୍ଧ କୀର୍ତ୍ତି ରତ୍ନଗିରି, ତାର କେମିତି ଉନ୍ନତିକରଣ ହେଇପାରିବ, ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଧରିକି ବୁଲୁଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଏଇଭଳି ଭାବରେ ଚାଲିଛି। ଆଜି ଅମଠପୁର ପଞ୍ଚାୟତରୁ ଯୋଉ ଦାବି ରଖିଛନ୍ତି ମୋ ଭାଇମାନେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ଅନୁରୋଧ କରିବି, ସେ ଦାବିକି ତାଙ୍କୁ ବିଚାର କରିବେ ଏବଂ ମୋ ଭାଇମାନଙ୍କ କଥାକୁ ସେ ନିଶ୍ଚିତ ଭାବରେ ରଖିବେ ବୋଲି ଆଶା କରୁଛି।
ପୂଜ୍ୟ ପୂଜାର ମାଟି ଏ ବରୀ ମାଟି, ଯୋଉ ମାଟିର ବିକାଶର ଦାୟିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରୀର ବିକାଶ କରିବା ପାଇଁ ଯୋଉ ସୁଯୋଗ ଦେଇଛନ୍ତି ଆମକୁ, ସେ ସୁଯୋଗ ପାଇଁ ନିଶ୍ଚିତ ଭାବରେ ଆପଣମାନେ ଯେ 20 ବର୍ଷର ଗୋଟେ ପାହାଡ଼ ଭଳିଆ ବୋଝକୁ ଆମ ମୁଣ୍ଡ ଉପରେ ଲଦି ଦିଆହଉଛି ଯେ ଯୋଉଠିକି ଯିବ ଏତେ ମାତ୍ରାରେ ଭଲ ପାଇବା ଭାଇମାନଙ୍କର ଅଛି। ସବୁ କ୍ରିକେଟ ପଡ଼ିଆରେ ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ ପ୍ରତିଦିନ କୋଉଠି ନା କୋଉଠି କ୍ରିକେଟ ଖେଳରେ ଆମେ ରହିଛୁ। ଏବଂ ଏଇ 2-4 ଦିନ ତଳେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ସେ ମଧ୍ୟ ଆସିଥିଲେ ବାଲିବିଲରେ ମିନି ଷ୍ଟାଡିୟମ ହବା ପାଇଁ, ସେ ମଧ୍ୟ ସେଠି ପ୍ରତିଶ୍ରୁତି ଦେଇକି ଗଲେ। ଭାଇମାନେ ବହୁତ ଏଇଠି ମାନପତ୍ରରେ ଲେଖା ହେଇଛି, ମୁଁ ଏଠି ବସି ଦେଖୁଥିଲି ଏଠି ଗୋଟେ ବଡ ସମସ୍ୟା ଅଛି ଯୋଉଟା କେହି ଦେଖୁନାହାନ୍ତି। ଏଇ ଯୋଉ 3 ଟିକିଆ ତାର ଯାଇଛି, 11 କେବି ତାର, ଯୋଉଟା କ୍ରିକେଟ ଖେଳର ଗୋଟେ ବାଧକ, ଏଠି ସେ ତାରଟା ଅଛି ପିଲାମାନଙ୍କ ମୁଣ୍ଡ ଉପରେ। ତେଣୁ ମୁଁ ଏତିକି କଥା ଆଜି କହୁଛି ଯେ ଆସନ୍ତା ବର୍ଷ ସାନ ଭାଇ ଆମର ଲିଟୁ ଯୋଉ କହୁଛି ଯେ ଏଠି ଟୁର୍ଣ୍ଣାମେଣ୍ଟ ହବ, ସେ ଟୁର୍ଣ୍ଣାମେଣ୍ଟ ମାସେ ପୂର୍ବରୁ ମୋ ସହିତ କନସଲ୍ଟ କରିବେ। ଆସନ୍ତା ବର୍ଷକୁ ଏଠି ମନ୍ତ୍ରୀଙ୍କୁ ଏଠିକି ଅଣାଯିବ ଏବଂ ଏ ପଡ଼ିଆ ଏ ତାର ଗତ ଆସନ୍ତା ବର୍ଷକୁ ଉଠେଇ ଦେଇଥିବି ଏବଂ ଏଇଠି ଯୋଉ ଅଫିସଟା ଅଛି ଆପାତତଃ ଏଇଟା ଗୋଟେ ମଞ୍ଚ ମୁଁ କରିଦେଇଥିବି ଯୋଉଟା ବସିକି ସମସ୍ତେ ଖେଳ ଦେଖିପାରିବେ। ତାପରେ ଏଠି ମନ୍ତ୍ରୀ ଆଣିଲା ପରେ ଆସନ୍ତା ଥରକୁ ଆମେ ନିଷ୍ପତ୍ତି ନେବା।
ଏହି ଉଦ୍ଯାପନୀ ଉତ୍ସବରେ ବିଶ୍ୱଜିତ ଜେନା, ସତ୍ୟଜିତ ଦାସ, ପାର୍ଥସାରଥୀ ମହାନ୍ତି, ବୈକୁଣ୍ଠ ମଲ୍ଲିକ, ପ୍ରଭାତ ମଲ୍ଲିକ, ରାକେଶ ସାମଲ, ଲୋକେଶ୍ୱର ଭଞ୍ଜ, ବିଶ୍ୱଜିତ ମଲ୍ଲିକ, ସତ୍ୟଜିତ ଜେନା, ମଙ୍ଗୁଳି ମଲ୍ଲିକ ପ୍ରମୁଖ ଖେଳରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।